କହିବେ?
ସଞ୍ଜୁଲତା ମହାଳି।
କେଉଁଠୁ ଆସିଥିଲେ?
ବାଉଁଶଆଡ଼ିଆରୁ।
କ'ଣ ଘଟଣା କ'ଣ ହେଇଛି?
ସାର୍, ମୋର ବାପ ଘର ମୁଁ ରହୁଥିଲି। ମୋର ଘରେ ନାହିଁ। ମୁଁ 2 ଗୁଣ୍ଠ ଜାଗା କିଣିଛି। ମୁଁ ସେ ଜାଗା କିଣିବା ଦୋଷରୁ ମୁଁ ଏଇ କେରଳରୁ 7 ଦିନ ହେଲା ମୁଁ ଆସିଛି। ଆସିଲା ପରେ ମୁଁ ତା ବାଟ ଧରିକି ଯାଉଥିଲି ଯେ କି ଆମର କାଲି ମାପଚୁପ ହେବ। ପାସ୍ କରିଛି, ତାକୁ ପାସ୍ କରି କରି ଗାଳି ଦେଇକି।
କିଏ ସେ?
ବାସୁଦେବ ମହାଳି।
ସେ କିଏ ଆପଣଙ୍କର?
ସେ ଭାଇ ହେବ, ଏପାର ସେପାରି ଭାଇ। ଆଉ ସିଏ ମୋତେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିକି ମୁଁ ସବୁ କହିଲି, ଭାଇ, ତୁ ଏମିତିଆ କାହିଁ ଭାଷା କହୁଛୁ? ତୁ ଆଗରୁ ବି 20,000 ଟଙ୍କା ନେଇକି ଆସିଛୁ, ଖାଇଛୁ, ମୋ ରୁମ୍ର ମାସେ ବି ରହିକି ଖାଇକି ଆଇଛୁ। ତୁ କାହିଁକି ମୋ ପଇସା ଦେଉନୁ? ଆହୁରି ମୋତେ ବେମତ ଭଳିଆ ଭାଷା କହୁଛୁ। ମୋତେ ସୁଟୁ ଲୁଗା କାଢ଼ି ଦେଇ ଉପରେ ପକାଇ ଦେଇକି ଯେତେବେଳେ ଗାଳି ଗୁଲଜ କରିକି ମୋ ଉପରକୁ ଆଇଲା ମାରିତେ, ମୋ କନମୂଳିକି ମାରିଛି ସାର୍। ମୋତେ ତଣ୍ଟିକି ଧରି ନେଇଛି, ମୋ ବେକରୁ ଛଡ଼େଇ ନେଇଛି, ମୋ କାନରୁ ଛଡ଼େଇ ନେଇଛି। ସେଇ ଟାଇମ୍ରେ ଆମେ ଜୋଇଁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଜୋଇଁ ପଚାରିଲା, ମା, କ'ଣ ହେଇଛି, କ'ଣ ଏମିତି ହେଇ କ'ଣ ଘଟଣା? ତାକୁ କହିଲା ପରେ ସେ କିଛି ଲୋକ ଡକେଇ ଦେଇଥିଲା। ତା ପୁଅ, ତିନି ପୁଅ ଅଛନ୍ତି, ତା ଭାଇ ଚାରି ପାଞ୍ଚ ଜଣ, ସମସ୍ତେ ନ ଜୋଇଁକି ମାରିକି ତା ଜିନିଷପତ୍ର ବି ଛଡ଼େଇ ନେଇଛନ୍ତି। ସାର୍, ମୁଁ ଏଇଟାର କ'ଣ କେମିତି କ'ଣ ନ୍ୟାୟ ପାଇମି, ଆପଣମାନେ ଚିନ୍ତା କରନ୍ତୁ।
ଆପଣଙ୍କୁ ଯେଉଁ ଆକ୍ରମଣ ହେଇଛି, ସେଥିରେ କିଏ କିଏ ସାମିଲ ଅଛନ୍ତି, କିଏ କିଏ?
ବାସୁଦେବ ମାଳିକି, ତା ପୁଅ ଚନ୍ଦନ ମାଳିକି, ଘୁଙ୍ଗୁରା ମାଳିକି, ପତନା ମହାଳିକି, ତାଙ୍କ ସ୍ତ୍ରୀଙ୍କ ନାଁ କଣ୍ଢେଇ ମାଳିକି, ମାମା ମହାଳିକି, ବେଙ୍ଗ ମାଳିକି, ଆଉ ସୀତା ମହାଳିକି, ତା ପୁଅ ବାପୁନ ମହାଳିକି।
ଆପଣ ଏ ବିଷୟରେ ଅଭିଯୋଗ କେଉଁଠି କରିଛନ୍ତି?
ଅଭିଯୋଗ ଆସିକି ଆଇନ ଅନୁସାରେ ନେଇଥିଲି ଥରେ, କିନ୍ତୁ ସାର୍ କିଛି ବୁଝିନଥିଲେ। ପୁଣି ଆସିକି ଏଇ ତ ଆସିଛି, ଆଉ ସାର୍ ତାଙ୍କର ଯାହା କରିବେ।
ଆଜି ଆପଣ ଆସିଛନ୍ତି ଥାନାରେ ଅଭିଯୋଗ କରିବା ପାଇଁ?
ଆଜ୍ଞା।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି।
ପୀତବାସ ମହାଳି।
କ'ଣ ହେଇଛି ଘଟଣା ଆଜ୍ଞା?
ଆମର ଏଇ ଜମିବାଡ଼ି ବିଷୟରୁ ଆଗରୁ ଝଗଡ଼ା ନେଇଥିଲେ। ସେଠାରେ ଆମର କିଛି ପାଟିମୁଣ୍ଡ କିଛି ନଥିଲା। ଏଇ ଛେଳି ଛାଡ଼ିଥିଲେ, ଛେଳି ଗୋରୁ ଛାଡ଼ିଥିଲେ। ଭାଇ ହେଲା ବାଡ଼ ଧରିଛି ଚାରିଆଡ଼େ। ଛେଳି ଗୋରୁ ଯେହେତୁ ଆଉ ଗଛପତ୍ର ଖାଇଦେଲେ। ଖାଇଦେଲା ପରେ ଭାଇ ସେଇଟାର ତାଙ୍କୁ କହିଥିଲା ଯେ ଛେଳି ଗୁଡ଼ା ବାନ୍ଧେ, ମୋର ନଷ୍ଟ କରୁଛି। ସେଇଟାର ସିଏ କହିଲେ ଯେ ଆମେ ଛେଳି ଛାଡ଼ିବୁ, ହଁ, ଛେଳି ଛାଡ଼ିବୁ, ତୁମେ ଯାହା କରିବା କଥା କରିବ। କହିଲେ, ଇଏ କି ଯେଉଁ ଦୋଷ କଥାବାର୍ତ୍ତା, ଇଏ କି ଯେଉଁ ଦୋଷ କଥାବାର୍ତ୍ତା? ଆରେ, ଛେଳି ପାଇଁ ବାଡ଼ ଅଛି ନା? ଇଏ ତାକୁ କହୁଛି। ସେଇଠୁ ସେ କହିଲା, ତୋତେ ମୁଁ ଏଇଠୁ ଦେଖିନେମି ମା ଯେ ତୋତେ ମୁଁ ଟେକିନେମି, ମୋ ଜଇଁକି ଡାକିକି ତୋତେ ମୁଁ ଏଠି ଟେକିନେମି ଏବେ। ଆଉ ମୋ ଜଇଁ ଚାହିଁନେ ଏଠି ଗାଁ ସାରାକୁ ପୁରା ବ୍ଲକ୍ କରିଦେବ। ମୋ ଜଇଁ ଜାଡ଼ ଗୋଟେ ଗୁଣ୍ଡା। ଏଇଭଳିଆ ସେ ତାର ଚିଲେଇକି କହିଲା। ଭାଇ ତାର କହିଲା, ତୁ ତୋର ଡାକ, ତୋର ଯେତେ ଗୁଣ୍ଡା ଡାକ, ମୋ କ୍ଷତିଟା ହେଉଛି, ମୁଁ ତୁମକୁ ବାନ୍ଧି ଦେଉଛି, ତୁ ଗୁଣ୍ଡା ଗୁଣ୍ଡା ମୁଁ କ'ଣ କହୁଛୁ? ଏଇଆ ଗୋଟେ ଗୋଟେ ସେଇଟା ଆଜି କିସ ହେଇଛି ନା, ମୋ ଭାଇ ବୁଟକୁ ଯାଇଥିଲା। ବୁଟରୁ ଫେରିବା 1:10-15 କି ଏଇରକମ ହେବ। ଟାଇମ୍ଟା ସଠିକ୍ ଆମେ ସେରକମ ଦେଖିନି, କିନ୍ତୁ ଅନ୍ଦାଜ ଅନୁସାରେ କହୁଛେ ଆମେ ଯେ 1:10-15 କି 1:30 ଭିତରେ ଏଇରକମ ଘଟଣା। ସିଏ କରୁଛନ୍ତି ନା, ଖରା ସାହାବରୁ ତା ଜଇଁ ଦୁଇଟା ଲୋକ ଡାକିକି ମୋ ଭାଇକି ଆଣିଛନ୍ତି, ମାନେ ଆମର ଠିକ୍ ତାଟି ପାଖରେ, ଗଡ଼ିଆ ପାଖରେ। କାହିଁକି ଆଣିଲେ? ସିଏ ଯାଉଥିଲେ, ସେ ତାଟି ମେଲା କରିକି ଯାଉଥିଲେ। ଭାଇ କହିଲା, ତମେ ତ ଯାଉଛ, ତାଟିଟା କାହିଁ ମେଲା ରଖିଛ? ତାଟିଟା ଦେବନ, ଫେର ଗୋରୁ ଗାଈ ପଶିବ, ଫେର ମୋ ଜିନିଷ କ୍ଷତି କରିବା ନା। କହିଲା, ତୁ ମାଇଆ କିଏ ତମେ ଜମିନ ଆଣିଛ? କହିଲା, ଦେଖିବୁ ଶୁଣିକା କହିଲେ। ତାଙ୍କୁ ଫେରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା ମାରପିଟି। ମାରପିଟି ଆରମ୍ଭ ହେବାକୁ ଛୁରୀ ରଖି ଏଇଠି ମାରିଛନ୍ତି, ମାନେ ଇଏ କରିଥିଲ। ତାପରେ ତାକୁ ତା ସେପଟର ହେଲା ଯେଉଁ ଆସାମୀ ମାନେ ଝଗଡ଼ା କରିଛନ୍ତି, ତାର ହେଲା ସାନ ଶାଳୀ ଘର ସେପଟରେ, ତା ମାଉସୀ ଘର ଯେଉଁ ଇଏଟା, ତା ଘର ଗୁହାଳରୁ ନେଇକି ସେଠି ପଥରର ମାରିଛନ୍ତି।
ଆପଣଙ୍କ ବିପକ୍ଷ ଅଭିଯୋଗ କରୁଛନ୍ତି, ଭିଡ଼ିଓ ମଧ୍ୟ ବି ଦେଇଛନ୍ତି ଆମକୁ ଯେ ଆପଣ ଖଣ୍ଡା ଭୁଜାଲି ନେଇ ତାଙ୍କ ଘର ଉପରେ ଆକ୍ରମଣ କରିଛନ୍ତି।
ଯଦି ଆମେ ଖଣ୍ଡା ଭୁଜାଲି ନେଇକି ସାର୍ ଆମେ ଯଦି ତାଙ୍କୁ ଆଟାକ୍ କରୁଛୁ, ତାହେଲେ ତାଙ୍କର ତ କେହି କ୍ଷତି ହେଇଥାନ୍ତା, ଆମର କାହିଁ କ୍ଷତି ହେଲା? ମୋ ଭାଇର ହେଲା, ତାହେଲେ କିଏ ହାଣିଛନ୍ତି ଆପଣ ସେଇଟା ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ।
ତାଙ୍କ ଦେହରେ ଗୋଟେ ଟିପ ଦିଆ ହେଇନି ନା?
ତାଙ୍କ ଦେହରେ ଯଦି ଟିପ ଦିଆ ହେଇଥାଏ, ତାଙ୍କର କ'ଣ ଅଛି? ସେନ ଦେଖେଇଛନ୍ତି ଆପଣଙ୍କୁ? ଦେଖେଇ ନାହାନ୍ତି। କାହିଁକିନା ଆମେ ସେରକମ ଲୋକ ନୁହେଁ। ସେମାନେ ଆସିକି ମୋ ଭାଇକି ମାରିଛନ୍ତି। ଆମ୍ବୁଲାନ୍ସ ଆମେ ଡକେଇଛୁ, ସବୁ ରିପୋର୍ଟ ଆମେ ରଖିଛୁ, ଭିଡ଼ିଓ ବି ରଖିଛୁ। ହଁ, ହସ୍ପିଟାଲ ମୋ ଭାଇ ଆଡ଼ମିଟ୍ ହେଇଛି, ସବୁ ପ୍ରମାଣ ଆମେ ରଖିଛୁ। ତାଙ୍କ ପାଖରେ କ'ଣ ଅଛି ସେଇଟା ଦେଖିଛି। ସେ ଯେତେବେଳେ ଝଗଡ଼ା କଲେ, ଆମେ କ'ଣ ଆଉ ବସିବୁ? ଆମେ ବି ଭୟ ରହିକି ଯେତେବେଳେ ହାଣି ଦେଇଛନ୍ତି, ଭୟ ରଖି ଆମେ ବି ବାଡ଼ି ଖଣ୍ଡେ ଦେଇ ଉଠେଇ ନେଇଛୁ। ଏଇଆ।
ଆପଣ ଏ ବିଷୟରେ ଅଭିଯୋଗ କରିଛନ୍ତି ଥାନାରେ?
ଏଇ ଏଫଆଇଆର୍ ଦେଇଛୁ।
ଏଫଆଇଆର୍ ଦେଇଛୁ।
ହଁ, ସେତେବେଳେ ଆମେ ଆଉ ଜାଣିଛେ ନା ସେ ଝଗଡ଼ା କରିବି କିସ କରି, ଆମେ ଆଉ ଜାଣିଛେ ନା। ଏବେ ଏଇ ଆମେ ଆସୁଛୁ ଭାଇ ପେସେଣ୍ଟ ନେଇକି, ଆମେ ଏଠି ଏଫଆଇଆର୍ ଦେଇଛୁ। ଘର ନଥିଲା ବେଳେ କରୁଛନ୍ତି। କାଲି ସ୍ତ୍ରୀ ଲୋକ ଥିଲେ, ଆମେ ଏଫଆଇଆର୍ ଦେଇଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ଚାହିଁ, ଆସାମୀକି ଦଣ୍ଡ ଦେବା ଦରକାର, ଆମେ ଏତିକି ଚାହୁଁଛୁ। ଆମ ଭାଇ ଯଦି ମରିଥାନ୍ତା ଆମେ ପାଇଥାନ୍ତୁ? ଯେଉଁ ଭଳିଆ ଅଣା ହେଇଛି, ସେ ପ୍ରୁଫ୍ ବି ରଖାହେଇଛି। ଆମେ ଚାହୁଁଛୁ ଆସାମୀ ଦଣ୍ଡ ପାଇବା ଦରକାର, ଆମେ ନ୍ୟାୟ ପାଇବା।
ଆପଣ ଭାଇକି କ'ଣ ସ୍ଥାନାନ୍ତର କରାହେଇଛି ବାଲେଶ୍ୱର?
ହଁ, ବାଲେଶ୍ୱର ରେଫର କରାହେଇଛି। ଆମ କତିରେ ପ୍ରେସକ୍ରିପସନ୍ ଅଛି, ସବୁ ଅଛି।
ଆପଣ 108 ଡକେଇଛନ୍ତି?
ହଁ, 108 ଡକେଇକି ଆମେ ଘେନି ଆସିଥିଲୁ ସର। ସରରୁ ରେଫର କଲେ କେଉଁଠିକି? ବାଲେଶ୍ୱର।
ସୋରରୁ କାହିଁ ନେଇ ଆସିଲେ? ସୋରରୁ କାହିଁ ବାଲେଶ୍ୱର ଗଲେନି?
ସର ହସ୍ପିଟାଲ ଡକ୍ଟର କହିଲେ ଯେ ବ୍ରେନ୍ ଉପରେ ତାଙ୍କ କିଛି କାମ ଦେଉନି, ରେଫର କଲେ କେଇଠି? ବାଲେଶ୍ୱର କଲେ।
ଆପଣ ସୋରରୁ କାହିଁ ବାଲେଶ୍ୱର ଗଲେନି, ଅନ୍ତପୁର କାହିଁ ଆଇଲେ?
ଏଠି ବଡ଼ ଦେଖିଲେ, ଏଠି ଦେଖା କରିକି ସେଠିକି ଆମେ ରେଫର କରୁଛୁ।
ସେମାନେ
ତୁ କହ କେତେ ପଇସା ନେବୁ କହ, ଇଏ କହୁଥିଲେ ସେ 500 ଆଡ଼େ ଆସିବୁ।
ମୋ ପାଖରେ ବଡ଼ ଅଛି।
ପୁଲିସ ଗାଡ଼ି ଆଉଛି। ଖୋଲିବି, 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 ଖୋଲିବି।
ଘର ଚାବି ପକେଇ ଦେଇଛି ମା, କାଚ ମାଚ ପୁରା କାମୁଡ଼ିକି ରଖିନାହାନ୍ତି ହେଲା।
ସେଇଠି